ମନ୍ଦିରକୁ ଯାଉଛନ୍ତି। ପ୍ରଭୁଙ୍କର ଯେତେ ଯେତେ ଯାହା ନୀତି ଉପରେ ଚକ୍ର ରୂପ ଥାନ୍ତି, ଦୋଷୀକୁ ଦଣ୍ଡ ଦେବା ପାଇଁ, ସଂସାରରେ ଧର୍ମ ପ୍ରତିଷ୍ଠା ପାଇଁ ସୁଦର୍ଶନଙ୍କର ମହାଭାଗଙ୍କର ଆୟୁଧ ଚକ୍ରରାଜଙ୍କର ଏକ ବିରାଟ ଭୂମିକା ଅଛି। କିନ୍ତୁ ଆଜି ସିଏ ସ୍ତମ୍ଭ ଆକୃତି ହେଇଯାଇଛନ୍ତି। ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ, ଯେତେବେଳେ ଦ୍ୱାପର ଯୁଗର ଯଦୁବଂଶ ଧ୍ୱଂସ ହେଇଗଲା, ପ୍ରଦୁନାହା ଶିରମଣ୍ଡ ସ୍କନ୍ଦମଣ୍ଡନ କଲେଣି, ଭକ୍ତମାନଙ୍କର କ୍ଷିପ୍ର ପହଣ୍ଡିରେ ଅତି ଶୀଘ୍ର ଚାଲିଯିବେ। ତେଣୁ ମହାପ୍ରଭୁ ସୁଦର୍ଶନ ଚକ୍ରରାଜ ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡ ବର ସୁଦର୍ଶନଙ୍କ ବିଜେ ସେହି ପରକାର। ଇଏ ସୁଦର୍ଶନ ନୁହନ୍ତି, ଇଏ କିଏ ନା ଏମିତି ଏକ ବିଶାଳ ଦଣ୍ଡ ଯିଏ ମଣିଷର ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତ୍ରିତାପ ରୂପ ଭାଣ୍ଡକୁ ବା ହାଣ୍ଡିକୁ ଭାଙ୍ଗିବା ପାଇଁ ଇଏ ହେଉଛନ୍ତି ତତ୍ପର। ଆମ ସମସ୍ତଙ୍କର ଯେତେ ପାପ ସଂସାରରେ ପାପି କରିବ, ସୁଦର୍ଶନ ମହାରାଜ 84 ପବ 84 ନର୍କରୁ ଭକ୍ତକୁ ଉଦ୍ଧାର କରନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ ରୂପ ସମସ୍ତ ଶକ୍ତିର ସମାହିତ। ଦେଖନ୍ତୁ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ଧ୍ୱନି କିଭଳି ଭାବରେ କ୍ଷିପ୍ର ହେଇଯାଉଛି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଇଏ ଚକ୍ରରାଜ, ଚକ୍ର ମଧ୍ୟରେ ରାଜା ଇଏ। ଯେତେବେଳେ ଭଗବାନ ଶଙ୍କର ମାରିଲେ ରାକ୍ଷସ ଜଳନ୍ଧରକୁ, ସେତେବେଳେ ସୁଦର୍ଶନ ଚକ୍ର ଧାରଣ କରିଥିଲେ। ତାପରେ ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କଲେ। ଆପଣ ଦେଖୁଛନ୍ତି ସୁଦର୍ଶନଙ୍କର ଶିରରେ ଭକ୍ତ ଶ୍ରୀକ୍ଷେତ୍ରରେ ଯେତେବେଳେ ପ୍ରଦ୍ୟୁମ୍ନ ମରିଲେ ନାହିଁ, ଯଦୁବଂଶ ଧ୍ୱଂସ ହେବ କେମିତି? ମହାପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନକୁ ଆଜ୍ଞା ଦେଲେ, କହିଲେ ସୁଦର୍ଶନ ତମେ ଯାଅ ପ୍ରଦ୍ୟୁମ୍ନକୁ ବିନାଶ କର। ସୁଦର୍ଶନଙ୍କର ଇଚ୍ଛା ନାହିଁ, କିନ୍ତୁ ମହାପ୍ରଭୁ ଯେତେବେଳେ ଆଜ୍ଞା ଦେଲେ, ପ୍ରଭୁର ଆଜ୍ଞା ଶିରୋଧାର୍ଯ୍ୟ। ଏପଟେ ଆପଣ ଦେଖୁଛନ୍ତି ଏକ ଲୟରେ ଏକ ତାନରେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ବଜେଇବାର ଉତ୍ସବ, ପ୍ରଭୁଙ୍କର ଯାତ୍ରା, ପ୍ରଭୁଙ୍କର ସେବା କରିବାର ସୁଯୋଗ ବଞ୍ଚିଥିଲେ ବରସେ। ତେଣୁ ଏ ସୁଯୋଗ ଆମେ ହାତଛଡ଼ା କରିବୁ? ଠାକୁରଙ୍କୁ ଟିକେ ମତେଇ ଦେଉଛନ୍ତି ଚାରମାଳ ଦେଇ। ଏଇ ଚାରମାଳ ଉପରେ ହିଁ ମହାପ୍ରଭୁଙ୍କର ଟାହିଆ ଏବଂ ଟୋପର ଲାଗି ହେବ। ସୁଦର୍ଶନଙ୍କ ଶିରରେ ଟୋପର ଲାଗି ହେବେ। ଆସିଗଲେଣି ଟୋପର ଦୁବ ସଂଯୁକ୍ତ, ବିନା ଆଡ଼ମ୍ବରରେ ବିନା ଶୃଙ୍ଗାରରେ ଆମେ ଠାକୁରମାନଙ୍କର ନୀତି କରିବୁ ନାହିଁ। ଟୋପର ଲାଗି ହେବା ପରେ ଦେଖନ୍ତୁ ସମସ୍ତେ କହୁଛନ୍ତି ହରିବୋଲ ଦିଅ। ସ୍ତମ୍ଭାକୃତି ହେଲେ ମଧ୍ୟ ସେ କ୍ଷିପ୍ର ପହଣ୍ଡିରେ ଯିବେ। ମହାପ୍ରଭୁଙ୍କର ସମସ୍ତ ଶକ୍ତିର ଆଧାର ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ସମସ୍ତଙ୍କ ମନରେ ଏଇ ଭାବନା ଅଛି ଯେ ଦିଅମାନଙ୍କର ଏ ନୀତି କରିବା ପାଇଁ କେଡ଼େ ସୁନ୍ଦର ଭାବରେ ଏ ସୋଲ, ଗଙ୍ଗଣୀ ଫୁଲ, ମଲ୍ଲି ଫୁଲ, ଆପଣଙ୍କର ଦୁବ, ଏସବୁ କେତେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି ମହାପ୍ରଭୁ ସୁଦର୍ଶନଙ୍କ ଶିରରେ। ଆହା, ଧନ୍ୟ ଭକ୍ତ, ଧନ୍ୟ ସେବାୟତ, ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ଲୀଳା। ତୁମ ଲୀଳା ଦେଖିକିରି କିଭଳି ଭାବରେ ଦେଖନ୍ତୁ କ୍ଷିପ୍ର ପହଣ୍ଡିରେ ଚକ୍ରରାଜ ସୁଦର୍ଶନ ଧୀରେ ଧୀରେ ଓହ୍ଲାଉଛନ୍ତି ଚାରମାଳ ଦେଇ। ସେବକମାନେ ଓହ୍ଲେଇ ଆଣୁଛନ୍ତି ଚାରମାଳ ଦେଇ। ମହାପ୍ରଭୁଙ୍କର ଆସିବା ହେଉଛି। ମହାପ୍ରଭୁ ବର୍ତ୍ତମାନ ଯିବେ ମା ଗୁଣ୍ଡିଚା ମନ୍ଦିରର ସିଂହାସନ ଉପରେ ବିଦ୍ୟମାନ କରିବେ ମହାପ୍ରଭୁ ଶ୍ରୀ ସୁଦର୍ଶନ। ହେ ଅଖିଳପତି, ହେ ବିଶ୍ୱନାୟକ, କୃପା ପାରବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମାକ୍ଷଣ ମୁଖୌ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚକ୍ରରାଜ ସୁଦର୍ଶନଙ୍କର ଦେଖୁଛନ୍ତି ଆପଣମାନେ, କ୍ଷିପ୍ର ପହଣ୍ଡିରେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ। ସିଂହ ଦ୍ୱାର ଦେଇ ଗଲାବେଳେ ଯିବେ, ଆସିଲା ବେଳେ ନାକଚଣା ଦ୍ୱାର ଦେଇକିରି ଆସିବେ। ତେଣୁ ପ୍ରଭୁ ଚାହିଁଛନ୍ତି କେଡ଼େ ବିକ୍ରମଶାଳୀ ସୁଦର୍ଶନକୁ ଯିଏ ସ୍ତମ୍ଭାକୃତି କରିଦେଇ ପାରନ୍ତି, ତାଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହୁଏ। ବିଭିନ୍ନ ମଠମାନଙ୍କର ଆଜି ମଧ୍ୟ ସେବା ଥାଏ, ସମସ୍ତେ ମିଶି ଏ ସେବାକୁ କରନ୍ତି। ମହୁ ଛତିଶା ନିଯୋଗ ରହିଛନ୍ତି ଜଗି ମହାପ୍ରଭୁଙ୍କର ସେବା କରିବା ପାଇଁ। ଏଇ ରାଜ ଉପଚାରରେ ମହାପ୍ରଭୁଙ୍କର ସେବା କାର୍ଯ୍ୟକ୍ରମ ଚାଲିଛି, ସବୁ ଭକ୍ତଙ୍କ ଭିତରେ ଆନନ୍ଦ। ଏମନ୍ତରେ ପ୍ରଭୁ କୃପାସିନ୍ଧୁଙ୍କର।